प्लीज यार इस वीडियो को लाइक करना और जिन लोगों ने पहले से सब्सक्राइब कर रखा है उनको दिल से सलाम और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर लेना।
ବୋର୍ଡ ତ ଆସିଗଲାଣି।
ମୋବାଇଲଟା ଉଲ୍ଟା ରଖ ତ, ଜଳିଲାଣି ଏପଟେ ଦେଖ।
ଭାଇ, ବୋର୍ଡ ତ ଆସିଗଲାଣି, ହେଲେ ମୁଁ ତାଙ୍କୁ ଏବେ କ'ଣ କହିବି?
ବାବା, ବ୍ୟସ୍ତ ହୁଅନି, ମୁଁ ତାଙ୍କ ସହ କଥା ହେଉଛି।
ରହ। ସିଏ କ'ଣ କହିଦେଲେ ବୋଲି ଆମ ଘରେ ଏଙ୍ଗେଜମେଣ୍ଟ କ'ଣ କ୍ୟାନସଲ୍ ହେଇଯିବ? ମାଳିନୀର ମମି ପ୍ରଥମରୁ ହିଁ ଚାହୁଁଥିଲେ ତାଙ୍କ ଘରେ ଫଙ୍କସନ୍ ହେବ ବୋଲି। ସେଇଥିପାଇଁ ଟିକେ ଚାନ୍ସ ପାଇଗଲେ ବୋଲି ଆମକୁ ଅର୍ଡର ଦେଇ ଚାଲିଗଲେ। ଆମେ କିଛି କହୁନୁ ବୋଲି ସବୁବେଳେ କ'ଣ ଆମେ ଚୁପ୍ ରହିବା? ଯାହା ହେଲେ ବି ଆମେ ପୁଅ ଘର ନା, ସେମାନଙ୍କର ଯାହା କରିବା କଥା ଆମ ପରମିସନ୍ ନେବା ନିହାତି ଦରକାର। ଆରେ, ତମମାନେ କ'ଣ ଏବେ ନିଶାରେ ଅଛ କି? ମୋ କଥାରେ ହସୁଛ କାହିଁକି?
ନାଇଁ, ହସ ବନ୍ଦ, ହସ ବନ୍ଦ, ହସ ବନ୍ଦ, ହସ ବନ୍ଦ।
ଏତେ ଜୋର ହସ ନାହିଁ।
ଆରେ, ତମେମାନେ କ'ଣ ଏବେ ବି ନିଶାରେ ଅଛ? ମୋ କଥାରେ କାହିଁକି ହସୁଛ?
ସବୁ ହସ ବନ୍ଦ।
କାହିଁକି ନା ବାହାଘର ପୂର୍ବରୁ ତମେ ବି ଅନୁ ମ୍ୟାଡାମଙ୍କ ଭଳିଆ କଥା କହିବା ଆରମ୍ଭ କରିଦେଲଣି।
ହସିଲେ ସବୁ। ଜିତେନ୍ଦ୍ର କହିଲେ, ତାହେଲେ ଆମେ ଏବେ ଆନାଉନ୍ସ କରିବା, ଆମେ ହେଉଛୁ ପୁଅ ଘର ଲୋକ, ଆମ ପୁଅର ବାହାଘର ହେଉଛି, ଏବେ ଆମେ ଯାହା କହିବୁ ସେଇଆ।
ତାହେଲେ ଆମେ ଏବେ ଆନାଉନ୍ସ କରିବା, ଆମେ ହେଉଛେ ପୁଅ ଘରର ଲୋକ, ଆମ ପୁଅକୁ ଆମେ ବାହା କରୁଛୁ, ଆମେ ଯାହା ଚାହିଁବା ସେଇଆ ହବ।
ଓକେ, ଦିଅ ଅପାଙ୍କ ଆଖିରେ ଗ୍ଲିସରିନ୍ ଦିଅ। କାଞ୍ଚନ।
ଝିଅକୁ ପର ଘରକୁ କେବଳ ପଠାନ୍ତି, ଝିଅ ସହିତ ନିଜ ଘରର ସବୁ ଖୁସି, ସବୁ ପ୍ରାର୍ଥନା, ତା ସହିତ ବିତେଇଥିବା ସବୁ ଖୁସିର ମୂଲ୍ୟକୁ ଭୁଲିବାକୁ ପଡ଼ିଥାଏ। ତାହେଲେ ତମେ ଏବେ କୁହ ଅପା, କିଏ ବଡ଼? ଝିଅ ଘର ଲୋକ ନା?
ଝିଅକୁ ନିଜଠୁ ଦୂର କରିବାର ଦୁଃଖ ସମସ୍ତେ ବୁଝିପାରିବେ।
ସେ କୌଣସି କଥା ଶୁଣୁନି। ଗୋଟେ ଛୋଟ ଭୁଲ ପାଇଁ ହେମାକୁ ଘରୁ ବାହାର କରିଦେବ ବୋଲି କହୁଛି। ତାକୁ କେମିତି ବୁଝେଇବା?
କୌଣସି ସମସ୍ୟା।
ପଢ଼ିଦେଲେ, ପଢ଼ିଦେଲେ।
ହଁ, ଏବେ ସେମାନଙ୍କ କଥା ଛାଡ଼ି ଆଦିତ୍ୟ କଥା ଚିନ୍ତା କର କାଞ୍ଚନ। ଏବେ ଆମେ ତାକୁ କେମିତି ବୁଝେଇବା?
ଏବେ କାହା କଥା?
ଏବେ ସେମାନଙ୍କ କଥା ଚିନ୍ତା କର କାଞ୍ଚନ।
ଆଦିତ୍ୟ କଥା ଏବେ ସେମାନଙ୍କ କଥା ଛାଡ଼ି ଆଦିତ୍ୟ କଥା ଚିନ୍ତା କର କାଞ୍ଚନ। ସେ କାହା କଥା ଶୁଣୁନି।